ଶୁକ୍ରବାର ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଶିକ୍ଷକ ଓ ବୈଜ୍ଞାନିକ ସଂଘର ତୃତୀୟ ସାମ୍ବାଦିକ ସମ୍ମିଳନୀ ସତ୍ୟବାଦୀ ବ୍ଲକ ନିକଟସ୍ଥ ସ୍ୱାଦ୍ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଏହାର ମୁଖ୍ୟ କାରଣ ଗୁଡିକ ହେଲା, ଦୀର୍ଘଦିନ ଏହି ଓୟୁଏଟି ସଂଘ ପକ୍ଷରୁ ୧୮ଟି ଦଫା ଦାବି ନେଇ ରାଜ୍ୟ ସରକାର ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନଭେମ୍ବର ୧ରୁ ସାରା ଓଡ଼ିଶାରେ ଥିବା ୩୧ଟି କୃଷି ବିଜ୍ଞାନ କେନ୍ଦ୍ର, ୧୦ଟି ମହାବିଦ୍ୟାଳୟ ଓ ୨୦ଟି କୃଷି ଗବେଷଣା କେନ୍ଦ୍ର ସମ୍ମୁଖରେ ସନ୍ଧ୍ୟା ୫:୩୦ ମିନିଟରୁ ଅର୍ଥାତ୍ କାର୍ଯ୍ୟରତ ସମୟ ପରେ ରାତି ୯:୩୦ ମିନିଟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ନୀରବ ଧାରଣା ଦେଇ ଆସୁଛନ୍ତି।
प्रॉब्लम्स इसीलिए कर रहे हैं क्योंकि हमारा Odisha University of Agriculture and Technology Bhubaneswar में हमारा जो भी बहुत सारे प्रॉब्लम चल रहे हैं। हम लोग 1 नवंबर से हम लोग स्ट्राइक पे है। अभी तक हमारा 55 दिन हो गया, लेकिन हमारा वाइस चांसलर, रजिस्ट्रार और यूनिवर्सिटी का जो भी अथॉरिटी है, हमारा कोई भी प्रॉब्लम का ऊपर वो लोग अपना ध्यान नहीं दे रहे हैं, क्योंकि
ଏହି ସଂଘର ୧୮ ଗୋଟି ଦଫା ଦାବି ମଧ୍ୟରେ ମୁଖ୍ୟ ୫ଟି ଦାବିକୁ ଗୁରୁତ୍ୱ ଦେଇ ଆସୁଛି ଓୟୁଏଟି ସଂଘ।
हमारा जो वाइस चांसलर है, जो भी यूनिवर्सिटी अथॉरिटी है, उनके लिए प्रायोरिटी कुछ और है।
ସେଗୁଡିକ ହେଲା, ସମୟ ଭିତ୍ତିକ ଶିକ୍ଷକ ଏବଂ ବୈଜ୍ଞାନିକଙ୍କ ପଦୋନ୍ନତି, କୃଷି ବିଜ୍ଞାନ କେନ୍ଦ୍ର, ସ୍ନାତକତର ଶିକ୍ଷାଦାନ କେନ୍ଦ୍ର, ମୌଳିକ ବିଜ୍ଞାନ ଓ ଅନ୍ୟାନ୍ୟ ବୈଷୟିକ ମହାବିଦ୍ୟାଳୟରେ ଠିକାରେ କାମ କରୁଥିବା ବୈଜ୍ଞାନିକ ପ୍ରଫେସରମାନଙ୍କୁ ସରକାରୀ ସ୍ତରରେ ଅନ୍ତର୍ଭୁକ୍ତ କରାଯାଉ।
प्रोफेसर्स एंड साइंटिस्ट लोग जो काम कर रहे हैं यहाँ पे, उन लोग का 15 साल से प्रमोशन नहीं हो रहा है। गवर्नमेंट ऑफ उड़ीसा इसके लिए अप्रूवल दे दिया है, लेकिन यूनिवर्सिटी अथॉरिटी अपना नेपोटिज्म दिखा के हम लोग का प्रमोशन नहीं कर रहे हैं।
ପ୍ରଫେସର ଓ ବୈଜ୍ଞାନିକଙ୍କ କାର୍ଯ୍ୟ ଅବସର ସୀମାକୁ ୬୦ରୁ ୬୫ ବର୍ଷକୁ ବୃଦ୍ଧି କରାଯାଉ।
କୁମାର ମହାନ୍ତି, ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ଶିକ୍ଷକ ସଂଘ ଅଛି, ଶିକ୍ଷକ ସଂଘର ସଭାପତି ଅଛି।
ଓୟୁଏଟି ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟଶୈଳୀକୁ କମ୍ପ୍ୟୁଟରକରଣ କରାଯାଉ। ଓୟୁଏଟିର ସାରା ଓଡ଼ିଶାର କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ ଥିବା କୃଷି ଶ୍ରମିକମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରଦାନ କରାଯାଉ।
ଆଜି ଆମେ ଯେଉଁ ପ୍ରେସମିଟ୍ କରୁଛୁ, ଆମର ତ ବହୁତ ଡିମାଣ୍ଡ ହେଇଗଲାଣି। 54 ଦିନ ହେଲା ଆମେ ଓୟୁଏଟିରେ ଧାରଣାରେ ଅଛୁ। ଏଇଟା ଆମେ ୫:୩୦ରୁ ରାତି ୮ଟା ପର୍ଯ୍ୟନ୍ତ କରୁଛୁ, କିନ୍ତୁ ଅଫିସିଆଲ ୱାର୍କ କିଛି ଆମର ହ୍ୟାମ୍ପର ହେଉନାହିଁ। କିନ୍ତୁ ଆମେ ବହୁତ 18ଟା ଡିମାଣ୍ଡ ଦେଇଥିଲୁ, କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମଧ୍ୟ ଶୁଣୁନାହାନ୍ତି। ଆମେ ବି ରାଲି କରିଥିଲୁ, ବିଭିନ୍ନ ପ୍ରେସମିଟ୍ କରିଥିଲୁ, ଜେନେରାଲ ବଡି ମିଟିଂ କରୁଛୁ। ଆମର ମୁଖ୍ୟତଃ ଡିମାଣ୍ଡ ଗୁଡ଼ା ହେଲା ଯେ ଆମର ଯେଉଁ ସମୟଭିତ୍ତିକ ପଦୋନ୍ନତି କ୍ୟାସ୍, ଯେଉଁଟା ଯେଉଁମାନେ ଆପଣଙ୍କର assistant professor, associate professor, associate professor ହେବା କଥା, junior scientist, senior scientist, senior scientist professor, ଏଇସବୁ ଜିନିଷ ଗୁଡ଼ା ହେଉନି। 15-16 ବର୍ଷ ହେଲା ଏଇଟା ଲାଗୁ କରାଯାଉ ନାହିଁ। ସେକେଣ୍ଡ କଥା ହେଲା ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଆପଣଙ୍କର centre for post graduate studies ଅଛି, ଆଉ ବେସିକ୍ ସାଇନ୍ସ ଅଛି, ଡିଫରେଣ୍ଟ ସେଣ୍ଟର୍ସ ଆଉ ଡିଫରେଣ୍ଟ କଲେଜେସରେ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି 15-16 ବର୍ଷ ହେଲା, ତାଙ୍କର ସୋସିଆଲ ସିକ୍ୟୁରିଟି କିଛି ନାହିଁ। ଏଇ ବିଗତ କିଛି ଆମ 4 ଜଣ 5 ଜଣ ସାଇଣ୍ଟିଷ୍ଟ ଆମର ମରିଗଲେ କରୋନାରେ। ବର୍ତ୍ତମାନ ତାଙ୍କର ଫ୍ୟାମିଲି ବର୍ତ୍ତମାନ ଅର୍ଫାନେଜ୍, ପୁରା ଅନାଥ, ତାଙ୍କର ଛୁଆମାନେ ଅନାଥ, ଫ୍ୟାମିଲି ପୁରା ବାହାରେ ବୁଲୁଛି, କିଛି ତାଙ୍କର ଖାଇବାକୁ ନାହିଁ। ଏଇଟା ହେଲା, ଏଇଟା ଗୋଟେ କଥା। ତାପରେ ହେଲା ଆମର EPF ESI ଇସ୍ୟୁଟା, ଏଇଟା ଯେଉଁ ଆମର ଲେବରମାନଙ୍କୁ ଦେବା କଥା, ଆମେ କହୁଛୁ ଏଇଟା ସେଣ୍ଟ୍ରାଲି ହେଉ। ତାପରେ ବହୁତ ୟୁନିଭର୍ସିଟିରେ ଆପଣଙ୍କର ଅବସର ବୟସ 60ରୁ 65 ହେଲାଣି, କିନ୍ତୁ ଆମ ୟୁନିଭର୍ସିଟି ଏପର୍ଯ୍ୟନ୍ତ ଲାଗୁ ହେଉନି। ଆମର ଗୋଟେ ଡିଜିଟାଲାଇଜେସନ୍ ଅଫ୍ ଓୟୁଏଟି ଆମେ ଚାହୁଁଛୁ, କମ୍ପ୍ୟୁଟରୀକରଣ, ଯଦ୍ୱାରା କି ଆପଣଙ୍କ କାମ ଗୁଡ଼ା ବହୁତ ସହଜରେ ହେଇପାରିବ। ଆଜିକାଲି ତ ଲୋକ କମିଗଲେଣି, ଆଉ ଏଇଟା ହେଇପାରୁନି ଏବଂ ବହୁତ ସମୟରେ ଆମର ଏରିୟର ମଧ୍ୟ ଠିକ୍ ଟାଇମ୍ରେ ମିଳିପାରୁନି।
ମୁଁ ସମ୍ପାଦକ ଅଛି ଆମର ଯେଉଁ ଉଟା ଓୟୁଏଟିର ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍, ସେଥିରେ ମୁଁ ବର୍ତ୍ତମାନ ଯୁଗ୍ମ ସମ୍ପାଦକ ଅଛି। ତ ମୋର କହିବା କଥା, ଆମେ ନୀରବ ଧାରଣାକୁ ଓହ୍ଲେଇଲୁ କାହିଁକି? ଆମେ ପ୍ରାୟ 15 ବର୍ଷ ହେଲାଣି ଦେଖି ଆସୁଛୁ, ଆମର ଯାହା ନ୍ୟାଯ୍ୟ ଦାବି ରହିଛି, ଯେଉଁଗୁଡ଼ାକ ପ୍ରାପ୍ୟ, ଯେଉଁଗୁଡ଼ା ପାଇବା କଥା, ଯେମିତି କ୍ୟାସ୍ କଥା ମୁଁ କହୁଛି, ଆମର ସମୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମର ପଦୋନ୍ନତି ହେବା କଥା, ସେଇ ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ ଆମର ଅଧିକାରୀ ଯିଏ ରହିଛନ୍ତି ସେ କରୁନାହାନ୍ତି କି ସେଥିପ୍ରତି ମଧ୍ୟ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ ଅଭିଯୋଗକୁ ଶୁଣୁନାହାନ୍ତି। ତା ସହିତ ଆମର ଯେଉଁ ଅବସର ସୀମା, ପ୍ରାୟ ଅନ୍ୟ ରାଜ୍ୟଗୁଡ଼ିକରେ ଅବସର ସୀମା ଏଗ୍ରିକଲଚର କୃଷି ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯେଉଁ ଅଧ୍ୟାପକ ରହୁଛନ୍ତି, ପ୍ରାଧ୍ୟାପକ ରହୁଛନ୍ତି, ପ୍ରଫେସର ରହୁଛନ୍ତି, ସେମାନଙ୍କର 65 ବର୍ଷକୁ ବୃଦ୍ଧି ହେଇସାରିଲାଣି। କିନ୍ତୁ ଆମର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ରହିକି ମଧ୍ୟ ଆମ ରାଜ୍ୟରେ ଏଇଟା ଏପର୍ଯ୍ୟନ୍ତ ଲାଗୁ କରାଯାଇନାହିଁ। ଏଇଟା ବହୁତ ଦୁଃଖ ଓ ପରିତାପର ବିଷୟ। ଆଉ ଗୋଟେ ଜିନିଷ ହେଲା, ଆମର ଅଧିକାଂଶ ଟିଚର୍ସ ସେମାନେ ଅଛନ୍ତି, ଆମର ଟିଚର୍ସ କୁହନ୍ତୁ, ବୈଜ୍ଞାନିକ କୁହନ୍ତୁ, ସେମାନେ କଣ୍ଟ୍ରାକ୍ଚୁଆଲ ହିସାବରେ, ଚୁକ୍ତିଭିତ୍ତିକ ହିସାବରେ ରହିଛନ୍ତି, ଯେଉଁମାନଙ୍କର କି ସାମାଜିକ ସୁରକ୍ଷା ବୋଲି କିଛି ଜିନିଷ ନାହିଁ। ସେମାନେ ରିଟାୟାରମେଣ୍ଟ ପରେ ତାଙ୍କର ପେନସନ୍ ନାହିଁ। ଯଦି କୌଣସି ହାନି ଲାଭ ହେଉଛି, ଯେମିତି ଗତ କରୋନାରେ ଆମର 3 ଜଣ 4 ଜଣ ବନ୍ଧୁ ଦିବଙ୍ଗତ ହେଇଥିଲେ ବା ମୃତ୍ୟୁମୁଖରେ ପଡ଼ିଥିଲେ କରୋନାରେ, ସେମାନଙ୍କ ପରିବାର ବର୍ତ୍ତମାନ ରାସ୍ତା ଉପରକୁ ଆସି ହେଇଛନ୍ତି। ତ ସେଇ ଜିନିଷ ଗୁଡ଼ିକୁ ଦେଖିଲା ବେଳକୁ ଆମକୁ ଭବିଷ୍ୟତ ବି ଅନ୍ଧକାର ଲାଗୁଛି। ତ ସବୁବେଳେ ନିଜର ସୁରକ୍ଷା ଯଦି ସ୍ଥିର ନୁହେଁ, ତାହେଲେ ଆମେ ଅନ୍ୟର ସୁରକ୍ଷା ବା ଫାର୍ମର୍ସଙ୍କ ସୁରକ୍ଷା କ'ଣ ଦେଖିପାରିବୁ? ତ ଏଇ ସବୁ।
ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ମୁଁ ସାଧାରଣ ସମ୍ପାଦକ। ଆମର ଇଏ ଷ୍ଟ୍ରାଇକ୍ ବିଗତ 54 ଦିନ ହେଲାଣି ଚାଲିଛି।
ଆମେ ସେ ଏଇ ଷ୍ଟ୍ରାଇକ୍ଟା ଓଡ଼ିଶାର ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର, 10ଟି କଲେଜ ଏବଂ 20ଟି ରିସର୍ଚ୍ଚ ସେଣ୍ଟରରେ କରୁଛୁ। ଅଫିସିଆଲ ଟାଇମ୍ ପରେ ଆମେ ଧାରଣାରେ ବସୁଛୁ ଏବଂ ଆଗକୁ ଯଦି ଆମର ଦାବି ପୂରଣ ନ କରା ହୁଏ, ତାହେଲେ ଆମେ ଏ ଧାରଣାକୁ କଣ୍ଟିନ୍ୟୁ ରଖିବୁ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। ଏବଂ କେତେଜଣ ଆମର ଶିକ୍ଷକ ସଂଘର ମେମ୍ବରମାନେ ବି କହୁଛନ୍ତି, ସେମାନେ ଯେହେତୁ ଏତେ ଦିନ ହେଲାଣି ତାଙ୍କର ସୋସିଆଲ ସିକ୍ୟୁରିଟି ନାହିଁ, ପେନସନ୍ ସିଷ୍ଟମ୍ କିଛି ନାହିଁ, ସେମାନେ ସେଲ୍ଫ ଇମୋଲେସନ୍ ପର୍ଯ୍ୟନ୍ତ ବି କଥା।
ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।